କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆବାସ ଗୃହ ଯୋଜନାର କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ହେଲେ ସରକାରୀ କର୍ମଚାରୀମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ପ୍ରକୃତ ଗରିବ ଲୋକେ ଘର ନ ପାଇ ଭଙ୍ଗାରୁଜା ଘରେ ଜୀବନ କାଟୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକସ୍ଥିତ ବସୋଇ ପଞ୍ଚାୟତର ଅଲେଖପାଟଣା ଗ୍ରାମରେ। ଏହି ଗ୍ରାମର ବିଧବା ମହିଳା ଶୋମବାରୀ ମୁଣ୍ଡାଙ୍କ ଘରର ଗୋଟିଏ ପଟରେ କାନ୍ଥ ଭୁଶୁଡ଼ି ଯାଇଛି।
ବିଜୟ କୁମାର ମୁଣ୍ଡା। ଆମ ଗାଁ ହେଉଛି ଅଲେଖପାଟଣା। ଆଉ ଆମ ଗାଁରେ ଭିନ୍ନ ବହୁତ ମାନେ ଭିନ୍ନକ୍ଷମ ଲୋକ ଅଛନ୍ତି ଆଉ ବିଧବା ଅଛନ୍ତି, ଅବହେଳିତ। ତାପରେ ଆମ ଗାଁରେ ଏବେ ପର୍ଯ୍ୟନ୍ତ କିଛି ଚାଳ ଘର ଅଛି, ଏବେ ପର୍ଯ୍ୟନ୍ତ ଇନ୍ଦିରା ଆବାସ କିଛି ପାଇପାରୁନାହାନ୍ତି। ଆମେ ଯେଉଁ ସରପଞ୍ଚ, ପଞ୍ଚାୟତ ଅଫିସ, ବ୍ଲକ ଯାଉଛୁ, କିଛି ଆମର ସୁବିଧା ହେଇପାରୁନି। ତାପରେ ମୁଁ ଆଜି ଏଇ ମିଡ଼ିଆ ଆଗରେ କହୁଛି, ଆମର ଯେଉଁ ଅସୁବିଧା ଗୁଡ଼ା ଅଛି, ଯେଉଁ ଅବହେଳିତ ହେଇକି ଅଛନ୍ତି, ସେମାନେ ଆମର ସରକାରୀ ସ୍ତରରୁ ଆମର ସୁବିଧାଟା ଆମେ ଯେମିତି ପାଇପାରିବୁ, ଆମର ସେଇଟା।
ଘରେ ରହିବା ପାଇଁ ବିପଦ ଥିବାରୁ ଅନ୍ୟ ସାହି ପଡ଼ିଶା ଘରେ ଦିନ ବିତାଉଛନ୍ତି ବୋଲି ସେ କହିଛନ୍ତି।
ଶୋମବାରୀ ମୁଣ୍ଡା।
ଘର କୋଉଠି? ତୁମର ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ, ବିଧବା ଭତ୍ତା ମୁଁ 4 ବର୍ଷ ହେଲାଣି, ମୋ ସ୍ୱାମୀ ତ ହେଲା ପାଇନି। ଆଉ ଏମିତି ଚାଳ ଘରେ ରହୁଛି, କିଛି ମୋ ଘର ବି ମିଳୁନି।
ଏ ନେଇ ଆପଣ ପଞ୍ଚାୟତ ଅଫିସ, ସରପଞ୍ଚ କିମ୍ବା କୌଣସି ସରକାରୀ ଅଧିକାରୀକୁ ଜଣାଇଥିଲେ?
ହଁ, ଜଣା ହେଇଥିଲା, କିଛି କରିନାହାନ୍ତି ମୋ ପାଇଁ।
ସେମାନେ କ'ଣ କହିଛନ୍ତି ଆପଣଙ୍କୁ?
କିଛି ନାହିଁ।
ଜଣେ ଗରିବ ଅସହାୟ ବିଧବା ମହିଳାର ସ୍ୱାମୀ ମୃତ୍ୟୁବରଣ କରି 4 ବର୍ଷ ହେଲାଣି। ତାଙ୍କର ସାହା ଭରସା କେହି ନଥିବାରୁ ଭଙ୍ଗା ଦଦରା ଘରେ ଖରା, ବର୍ଷା ଏବଂ ଶୀତରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଏହି ସମୟରେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ହୋଇନାହିଁ, ତାହାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଛି। ଆବାସ ଯୋଜନା ଘର କିଭଳି ଭାବେ ଲୋକେ ପାଉଛନ୍ତି ଏବଂ ହନ୍ତସନ୍ତ ହେଉଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ସ୍ୱରୂପ। ଦେଖିବାକୁ ବାକି ରହିଲା ସରପଞ୍ଚ ଏବଂ ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ଲୋକପାଟଣା, ପଞ୍ଚାୟତ ହେଲା ବସୋଇ। ଆଉ ମୋ ନାନୀର ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ମରି ନଷ୍ଟ ହେବା ପରେ ବି 4 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ଭତ୍ତା କି ଆଉ ଘର ଖଣ୍ଡେ ତାଙ୍କୁ ମିଳୁନାହିଁ। ଯେତେ ଆମେ କଲେକ୍ଟର ପର୍ଯ୍ୟନ୍ତ କି ଗଭର୍ଣ୍ଣମେଣ୍ଟ ସହାୟତା ବି ନେଲେ ବି ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସହାୟତା ତାଙ୍କ ପାଖକୁ ପହଞ୍ଚି ପାରୁନି। କେମିତି ସରକାରଙ୍କର ସହାୟତା ମିଳିବ, ଏଥିପ୍ରତି ମୁଁ ମଣିକର ମୁଣ୍ଡା କହୁଅଛି। ନିହାତି ଗରିବ ଲୋକ, କୁଡ଼ିଆ ଘରେ ରହୁଛି, ତେଣୁକରି ତାଙ୍କୁ କିଛି ଅନୁଦାନଟା ଯଦି ମିଳିଯାଆନ୍ତା ସରକାର ତରଫରୁ, ସିଏ ଯାହାହେଲେ ତାଙ୍କ ଜୀବିକା ନିର୍ବାହ କରିଥାନ୍ତେ।
ସେତିକି।
ଢେଙ୍କାନାଳ ଜିଲ୍ଲାରୁ ପ୍ରତିନିଧି ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।